ଯେତେବେଳେ ସାଇକେଲ ଚଲାଇବାକୁ ଆଗ୍ରହ ପ୍ରକାଶ କରୁ, ପଡ଼ି ଉଠି ଖଣ୍ଡିଆ ଖାବରା ହେଇ ସାଇକେଲ ଚଲାଉଥାଉ। ଏବେ ମୋଟର ସାଇକେଲ ଯୁଗ ହେଇଗଲା ଏବଂ କାଳକ୍ରମେ ସମୟାନୁକ୍ରମିକ ଧୀରେ ଧୀରେ ସାଇକେଲ ବିଲୋପ ହେବାକୁ ବସିଲାଣି। ପୂର୍ବ ସରକାରରେ ମୋ ସାଇକେଲ ଯୋଜନା ବି ସରକାର କରିଥିଲେ, କୋଟି କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ କରାଗଲା। ଏବେ ବର୍ତ୍ତମାନ ସରକାର ଗୋଟେ ପ୍ରୋସେସ୍, ବିଜୁ ପଟ୍ଟନାୟକ ଯିଏକି ଇଏ ଓଡ଼ିଶା ନିର୍ମାଣର ଧୂଣିର ରାଜନେତା ଏବଂ ଆମ ବାବା ବି ଜଣେ ଶିକ୍ଷକ ଥିଲେ। ସାଧାରଣତଃ ଶିକ୍ଷକମାନେ ସାଇକେଲ ଖଣ୍ଡେ, ତା ଦେହରେ ଗୋଟେ ଗାମୁଛା, ଗୋଟେ ଟର୍ଚ୍ଚ ଲାଇଟ୍, ଗୋଟେ ପାଣି ବୋତଲ ନିହାତି ଥାଏ। ତେଣୁ ନିବେଦନ to all, as a common man, common thinking, ଏଇ ଦରଦାମ ବଢ଼ି ଯୁଗରେ ପେଟ୍ରୋଲ ଦର ଯେମିତି ବଢ଼ିଲାଣି, ସରକାର ଇଭି ଆଡ଼କୁ ଗତି କଲେଣି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ଏବଂ ଯେଉଁମାନେ ସ୍ତମ୍ଭାକାର ଅଛନ୍ତି, ସାମ୍ବାଦିକ ବନ୍ଧୁ, ଯେଉଁ ପୁରୁଣା ସାଇକେଲକୁ ଆମେ ସାଇତିକି ରଖିଛନ୍ତି, ତାକୁ ପୁଣି ଉଜ୍ଜୀବିତ କରନ୍ତୁ। ନିବେଦନ ଟୁ ଅଲ୍ ଯୁବପିଢ଼ି, ଦୈନିକ କିଛି ସମୟ ସାଇକେଲ ଚଲାନ୍ତୁ। ସାଇକେଲ ଚଲେଇଲେ ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବି ବଢ଼ିବ। ଉଚ୍ଚ ରକ୍ତଚାପକୁ ବାଲାନ୍ସ କରିବା ପାଇଁ ସାଇକେଲ ଗୋଟେ ମୁଖ୍ୟ ପ୍ରଣାଳୀ, କାରଣ ଏଥିରେ ହାତ ଗୋଡ଼ ସହ ସମସ୍ତ ଜିନିଷ ଚାଲେ। ଏବଂ ଏବେ ସାଇକେଲ ରେସିଂ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଯୁବପିଢ଼ିମାନେ ବି ଅଲ୍ ଓଭର ୱାର୍ଲଡ଼ ରେକର୍ଡ଼ କଲେଣି ଓଡ଼ିଶାର ଯୁବପିଢ଼ି। ତେଣୁ ନିବେଦନ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁ ସାଇକେଲ ଯୋଜନା, ମୋ ସାଇକେଲ ଯୋଜନାରେ କୋଟି କୋଟି ଟଙ୍କା ହଡ଼ପ ହେଇଛି ବୋଲି କହୁଛନ୍ତି, ଯଦି ହଡ଼ପ ହେଇଛି, କୌଣସି ବ୍ୟକ୍ତି ବିଶେଷ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାର ପର୍ଦ୍ଦାଫାଶ କରନ୍ତୁ। ଏବଂ ନିବେଦନ ଟୁ ଲୋକଙ୍କ ସରକାର, ମୋହନ ସରକାର, ଯଦି ଏ ଦିଗରେ ଧ୍ୟାନ ନ ଦେବେ ଏବଂ ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ ପରେ କେବଳ ଦବଙ୍ଗଗିରି କରିବେ, ଏହାଦ୍ୱାରା କ'ଣ ହେବ ନା ଇକୋନୋମିକ୍ ଡେଭଲପମେଣ୍ଟ ହେବ। ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନ ଭିଜନ ଆପଣଙ୍କର ମୋଦି ଦେଖାଉଛନ୍ତି, ମହାମାନ୍ୟ ପ୍ରଧାନମନ୍ତ୍ରୀ, ତାଙ୍କର ଭିଜନ ଡକୁମେଣ୍ଟ 2029 ଏବଂ 2036, 2042 ସାକାର ହେବ। ଏବଂ ଆମେ ଯେଉଁ ଏଜି ରିପୋର୍ଟ ମତେ ଗରିବ ଓଡ଼ିଆ ତାର ଇକୋନୋମିକ୍ ଲସ୍ କରୁଛି, ତାର ଡେଭଲପମେଣ୍ଟ ହେବ। ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ। ଆଉ ଖାଲି ଫୁଟପାଥରେ ରଙ୍ଗ କରିବା, ଫୁଟପାଥରେ ଟାଇଲ୍ସ ବସେଇବା, ଡ୍ରେନେଜକୁ ଗୋଟେ ରାସ୍ତାକୁ 50 ଥର ତାଡ଼ିକି ଶେଷ ପର୍ଯ୍ୟନ୍ତ ଖାଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କେମିତି ସେଥିରୁ କିଛି ପକେଟ୍ ମନି ବାହାରିବ, ଏ ଦିଗରେ ସରକାର ଟିକେ ଧୀମା ରୁହନ୍ତୁ। ଏବଂ ଯେଉଁ ଲୋକଙ୍କ ସରକାର ବୋଲି ଆସ୍ଥା ରଖିଛନ୍ତି ଲୋକମାନେ, ଆପଣଙ୍କୁ ଇଏ ଏଡ଼େ ବଡ଼ ଆସନରେ ବସେଇଛନ୍ତି, ଶାସନ ଗାଦିରେ ବସେଇଛନ୍ତି, ଲୋକଙ୍କର ଭିଜନ ସହିତ ମାନସିକତା ସହିତ ଆପଣ ନିଶ୍ଚିତ ଭାବରେ ଜଣେ ଗୁରୁଜୀ ହିସାବରେ ଯେଉଁ କହୁଛନ୍ତି ଯେ ମୋହନ ସରକାର ଜଣେ ଗୁରୁଜୀ, ତେଣୁ ସେ ଗୁରୁଜୀଙ୍କି ନିବେଦନ, ଆଟଲିଷ୍ଟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତିନିଟା ବିଭାଗ ସାଥିରେ ଏକୁ ଯୋଡ଼ନ୍ତୁ। ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଯୋଗକୁ ଯୋଡ଼ିଛନ୍ତି, ଇଏ ସାଇକ୍ଲିଂ କଲେ ଆଉ ଗୋଟେ ଉପାଦାନ ଆମେ ପାଇବା, ଉପଶମ ପାଇବା ଯେ ରକ୍ତ ସଞ୍ଚାଳନ ଜୋର ହେବ ଏବଂ ଛୋଟ ଛୋଟ ପିଲାମାନେ, ଯେଉଁଟାକି ମଧୁବାବୁଙ୍କ ବିଚାରଧାରା ଥିଲା, ବିଜୁବାବୁଙ୍କ ବିଚାରଧାରା ଥିଲା, ଗୋପବନ୍ଧୁଙ୍କ ବିଚାରଧାରା ଥିଲା, ସ୍ୱପ୍ନର ଓଡ଼ିଶାର ସବୁଜିମାକୁ ଲକ୍ଷ୍ୟ କଲେ ଆମ ଭିଜନ ସାଧନ ହେବ। ଏବଂ ପଲିଟିକାଲର ବିଧାୟକମାନଙ୍କୁ ନିବେଦନ କରୁଛି, ଆପଣ ଆଉ ସେ ଯେଉଁ ଥାର ଗାଡ଼ି, ମଣିଷ ମାରା ଗାଡ଼ି, ବୁଲଡୋଜର ସରକାର ବୋଲି ଯେଉଁ କହୁଛନ୍ତି ଲୋକମାନେ, ଯଦି ସାଇକେଲକୁ ଆପଣ ଅପନେଇବେ, ତାହେଲେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ। ଜୟ ଜଗନ୍ନାଥ। ଭୁଲ କହିଲି?